ଯେଉଁ ଫୋନି ପାଇଁ କେତେ ଆତଙ୍କିତ ଆପଣ ଥିଲେ ଆଉ କେଉଁ କେଉଁ ଜାଗାରେ କ୍ଷତି ହେଇଛି?
ଫୋନି ପାଇଁ ତ ସମସ୍ତେ ଆତଙ୍କିତ ଥିଲେ। ଗଣମାଧ୍ୟମ ଦ୍ୱାରା ଆମେ ସବୁ ଶୁଣିବାକୁ ପାଇଲୁ ଏବଂ ସବୁ ପିଲାମାନଙ୍କୁ, ବୁଢ଼ୀମାନଙ୍କୁ, ମାଆମାନଙ୍କୁ ନେଇ ଆମେ ସ୍କୁଲ ଘରେ ରଖିଥିଲୁ ଏବଂ ରାତି 11ଟାରୁ 2ଟା ପର୍ଯ୍ୟନ୍ତ ସମସ୍ତେ ଚାହିଁକି ଥିଲେ। 2ଟା ପରେ ସମସ୍ତେ ଟିକେ ଥଣ୍ଡା ପଡ଼ିବାକୁ ସମସ୍ତଙ୍କର ଟିକେ ମନ ଶାନ୍ତି ହେଲା। ଶଙ୍ଖ ଧ୍ୱନି ବି ପକେଇଲେ, ଭଗବାନଙ୍କ ନାଁ ଧରିଲେ ଏବଂ କ୍ଷତି ବି ଆମ ପଞ୍ଚାୟତରେ କିଛି ପତ୍ର ହେଇଛି। ତ ଆମେ ଆର୍ଆଇକୁ ଜଣେଇଛୁ ଯେ କ୍ଷତି ବାବଦକୁ ଜଣେଇଛୁ, ଆର୍ଆଇ ବି ଇନକ୍ୱାରି କରୁଛନ୍ତି ଏବଂ ଲଖନା ଷ୍ଟେସନରେ ପ୍ଲାଟଫର୍ମ ପୁରା ବି ଧସି ଯାଇଛି। ତ ଅବସ୍ଥା ବହୁତ ଖରାପ ଅଛି। ତେଣୁ ଆର୍ଆଇଙ୍କୁ ଆମେ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ।
24 ଘଣ୍ଟା ବନ୍ଦ ଅଛି।
24 ଘଣ୍ଟା ଟ୍ରେନ୍ ବି ବନ୍ଦ ଅଛି। ତ ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ହାତ ବଢ଼ି ସମସ୍ତଙ୍କ ସୁଖ ଦୁଃଖ ସାଥୀ ହେଇ କେମିତି ପଞ୍ଚାୟତ ପୁଣି ପୁନଃ ଅବସ୍ଥା ଫେରି ଆଣିବା, ସେ ଅବସ୍ଥାରେ କାର୍ଯ୍ୟ କରିବାର ବ୍ୟସ୍ତ ଅଛୁ।
ଯେଉଁ ଫୋନି ବାତ୍ୟା ଆସିଲା, ଆପଣ କେତେ ଭୟଭୀତ ଥିଲେ?
ନିଶ୍ଚିତ ଆମେ ତ ବହୁତ ଭୟଭୀତ ଥିଲୁ, କିନ୍ତୁ ଯେଉଁ ଧରଣରେ ହେବାର ଥିଲା, ଡିକ୍ଲେୟାର ହେଇଥିଲା, ଆମେ ଗଣମାଧ୍ୟମ ଦ୍ୱାରା ଜାଣିବା ପାଇଁ ପାଇଥିଲେ, କିନ୍ତୁ ସେ ପରିମାଣର ଆମର ହେଇନାହିଁ। ଆମେ ପଞ୍ଚାୟତର ସବୁ ୱାର୍ଡ଼ ପ୍ରାୟ ବୁଲି ସାରିଲୁନି, କିନ୍ତୁ ବିଶେଷ ଆମର ପଞ୍ଚାୟତରେ ବିଶେଷ କ୍ଷୟକ୍ଷତି ହେଇନି। ଯେଉଁ ଜାଗାରେ ଛୋଟ ମୋଟ ଟିକେ ପ୍ରୋବ୍ଲେମ୍ ହେଇଛି, ଆମେ ଆର୍ଆଇଙ୍କୁ ବି ରିପୋର୍ଟ କରୁଛୁ, ଆର୍ଆଇ ମଧ୍ୟ ଆସୁଛନ୍ତି। ସେଇଟା ଇନକ୍ୱାରି କରିକି ଆମେ ଯେତେ ଶୀଘ୍ର ପାରିବା ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ନିଶ୍ଚିତ ଭାବରେ। ଆଉ ଆମର ବହୁତ ଭୟ ଥିଲା, କିନ୍ତୁ ଯାହା ହଉ ଆମର ସେତେ ବିଶେଷ କ୍ଷତି ହେଇନାହିଁ। ଆଉ ଆମେ ନିଶ୍ଚିତ ଲୋକଙ୍କ ପାଖରେ ଅଛୁ, ରହିବା। ଆମ ସାହାଯ୍ୟ ସହଯୋଗ ସବୁବେଳେ ଆମେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆମେ ସ୍କୁଲରେ କାଲି ମଧ୍ୟ ପ୍ରସ୍ତୁତି ନେଇ ଆମେ ଯେଉଁ କଚା ଘରରେ ଲୋକମାନେ ଥିଲେ ତାଙ୍କୁ ନେଇ ଆମେ ଆମର ନିକଟସ୍ଥ ସ୍କୁଲ ଗୃହରେ ତାଙ୍କୁ କାଲି ରାତିରେ ରଖିଥିଲୁ ଏବଂ ସେଠାରେ ଆମେ ମଧ୍ୟ ଖିଆପିଆ ବ୍ୟବସ୍ଥା ବି କରିଥିଲୁ କାଲି। ଆଉ ଆଜି ସମସ୍ତେ ଯିଏ ଯାହା ନିଜ ନିଜ ଘରକୁ ବି ଫେରି ଆସିଲେନି। ଆଉ ତେଣୁ ମୋଟାମୋଟି ସବୁ ଭଲ ଅଛି, କିଛି ଅସୁବିଧା।